ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ 10th Bai Sudam ସାର୍କୁ। ମୁଁ ସୁଦାମ ସାର୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ରହୁଛି, ତାର ସିଲାବସ୍ ସେୟାର କରିବାକୁ ଚାହୁଁଛି ଗଣିତ ଆଉ ବିଜ୍ଞାନର। ସୋ ପିଲାମାନେ ଡାଉଟ୍ରେ ଥିବ ଯେ ସାର୍ ସିଲାବସ୍ କ'ଣ ପାଇଁ ନେଇକି ଆସିଲେ? ଏଥିପାଇଁ ଆଣିଲେ, କିଛି ପିଲାଙ୍କୁ ମୁଁ କ୍ୱେଶ୍ଚନ୍ ପଚାରିଲି ସିଲାବସ୍ରେ କେଉଁ ଚାପ୍ଟର ରହୁଛି ବା ଏକ୍ଜାମ୍ରେ କେଉଁ ଚାପ୍ଟର ଆସିବ ହାଫ୍ ଇୟରଲି ଏକ୍ଜାମ୍ରେ, ସେମାନେ ଉତ୍ତର ଦେଇପାରିଲେନି। ମୋତେ ଲାଗିଲା କି ଓଡ଼ିଶାରେ ଏମିତି ଆହୁରି ବହୁତ ପିଲା ଥିବେ ଯେଉଁମାନେ କି ସିଲାବସ୍ ବିଷୟରେ ଜାଣିନଥିବେ ବା କେଉଁ କେଉଁ ଚାପ୍ଟର ପରୀକ୍ଷାରେ ଆସିବ ସେଇଟା ବି ଜାଣିନଥିବେ, କିନ୍ତୁ ପାଠ ପଢ଼ି ଚାଲିଛନ୍ତି। ସେଥିପାଇଁ ମୁଁ ନେଇ ଆସିଲି। ସୋ ଚାଲ ଦେଖିବା କ'ଣ ରହୁଛି ତୁମର ସିଲାବସ୍, କେଉଁ କେଉଁ ଚାପ୍ଟର ତୁମର ଆସିବ, କ'ଣ ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ ଗଣିତର। ସୋ ଦେଖିପାରୁଛ, ଏଇଟା ହେଉଛି ମାଧ୍ୟମିକ ଗଣିତ, ଜ୍ୟାମିତି ବି ରହୁଛି। ସୋ ତୁମର IA 1 ଯେଉଁ ଏକ୍ଜାମ୍ ହେଇଥିଲା, ଦେଖିପାରୁଛ, IA 1 ଯେଉଁ ଏକ୍ଜାମ୍ ହେଇଥିଲା, ସେ IA 1 ଏକ୍ଜାମ୍ରେ ଥିଲା ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ବୀଜଗଣିତର। ଜ୍ୟାମିତିରେ ଥିଲା ବୃତ୍ତ, ପରିମିତି। ପରିମିତିର 5.1, 5.3 ଆଉ 5.10ଟା ମଧ୍ୟ ଥିଲା। ଠିକ୍ ଅଛି। ତାପରେ ମାଧ୍ୟମିକ ବୀଜଗଣିତ ଯେଉଁଟାକି ଆମର ରହୁଛି IA 2 exam, ଯେଉଁ ତୁମର ଏବେ ଚାଲିଛି ବା କିଛି ଏରିଆରେ ସରିଗଲାଣି, ସେଠି କ'ଣ ରହୁଛି? ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ରହୁଛି, ଜ୍ୟାମିତି ରହୁଛି, ବୃତ୍ତର ସ୍ପର୍ଶକ ରହୁଛି, ତ୍ରିକୋଣମିତି ରହୁଛି, ଅଙ୍କନ ରହୁଛି। ଏତିକି ପାର୍ଟ ତୁମର ରହୁଛି କ'ଣ IA 2 ଏକ୍ଜାମ୍ରେ। ଆଉ ଏବେ ଯେଉଁଟା ମୁଁ ତୁମକୁ ଦେଖାଉଛି ପୁରା ରାଉଣ୍ଡ କରିକି ଦେଖ, ସେତିକି ତୁମର ଆସିବ, ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତାହେଲେ ଏଇ ଦୁଇଟା ଯେଉଁ ରହୁଛି IA 1, IA 2 ଯେତିକି ଥିଲା, ଏତିକି ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ। ଏଠି ତୁମକୁ ଲେଖା ହେଇଛି ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ଆସିବ, ଯେଉଁଟାକି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ କଣ୍ଡକ୍ଟ କରାହେବା କଥା। କିଛି କିଛି ସ୍କୁଲରେ ଏବେ ହିଁ ହେଉଛି, ଆଉ କିଛି କିଛି ସ୍କୁଲରେ ଅକ୍ଟୋବର ମନ୍ଥରେ ହେବ। ଠିକ୍ ଅଛି। ଏଇଟାକୁ ତୁମେ ସ୍କ୍ରିନସଟ୍ ମାରିଦିଅ, ଏଇଟା ହିଁ ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଏପଟ ଯେଉଁ ପାର୍ଟଟା ରହୁଛି ଦେଖ, ଏଇଟା ତୁମର IA 3ରେ ଆସିବ, ଏଇ ପାର୍ଟଟା IA 4ରେ ଆସିବ। ଯେଉଁଟାକି IA 3 ରହୁଛି ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ଜ୍ୟାମିତିର ସାଦୃଶ୍ୟ, ତ୍ରିକୋଣମିତି, ଅଙ୍କନ ରହୁଛି। ଆଉ IA 4ରେ ତୁମର କ'ଣ ରହୁଛି ଦେଖ, ପରିସଂଖ୍ୟାନ, ସଡ଼କ ସୁରକ୍ଷା ଶିକ୍ଷା ଆଉ ପରିମିତି 5.4, 5.9 ରହୁଛି। ସୋ ପିଲାମାନେ ଟିକେ ସ୍କ୍ରିନସଟ୍ ମାରିଦିଅ, ଯେଉଁଟାକି ତୁମର ଆସୁଛି ଗଣିତର। ପିଲାମାନେ, ଏବେ ଦେଖିବା ବିଜ୍ଞାନର ସିଲାବସ୍ କ'ଣ ରହୁଛି, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଦେଖିପାରୁଛ, ବିଜ୍ଞାନ ରହୁଛି। ଏଠି କ'ଣ ଅଛି? ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ରହୁଛି। ସୋ ଅର୍ଦ୍ଧବାର୍ଷିକ ପାଇଁ ଆମେ ଦେଖିବା। ସୋ ତୁମର IA 1ରେ କୋଉ କୋଉ ଚାପ୍ଟର ପଡ଼ିଥିଲା? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ। ଦେଖ, ତିନିଟା ପଡ଼ିଯାଉଛି ତୁମର ପ୍ରଥମ ବହିରୁ। ତାପରେ ହେଉଛି ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ଯେଉଁଟାକି ଆମର ବୀଜ ସରି ଯେଉଁଟାକି ଆମର ଜୀବ ବିଜ୍ଞାନରୁ ପଡ଼ି ଯାଉଛି। ସେଠି ତୁମର IA 1ରେ ଥିଲା। ତେବେ IA 2ରେ କୋଉ ପାର୍ଟଟା ଥିଲା ଆଗେ ଦେଖିବା। ଠିକ ଅଛି। IA 2ରେ ରହୁଛି ଯେଉଁଟାକି ଏବେ ଏବେ ଚାଲୁଛି ଏକ୍ଜାମ, ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ। ଏବେ ଦେଖ ପିଲାମାନେ, ତୁମର ଏଇ ଯୋଉ ଦିଟା ଯାକ ଟୋଟାଲ ଯୋଉଟାକି ମୁଁ ଏବେ ରାଉଣ୍ଡ ମାରୁଛି, ସେଇଟା ତୁମର କୋଉଥିରେ ଆସିବ? ହାଫ୍ ଇୟରଲି ଏକ୍ଜାମରେ ଆସିବ। କୋଉ ଏକ୍ଜାମରେ ଆସିବ? ହାଫ୍ ଇୟରଲି ଏକ୍ଜାମ, ଯୋଉଟାକି ଆମେ ରହୁଛି ଏଇ ମନ୍ଥରେ ରହୁଛି ବା ଅକ୍ଟୋବର ପୂଜା ଛୁଟି ପରେ ରହୁଛି, ହାଫ୍ ଇୟରଲି ଏକ୍ଜାମ ତୁମର ଆସିବ। ଠିକ ଅଛି ପିଲାମାନେ। ସୋ ପିଲାମାନେ, ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି ବା କିଛି ଇନଫର୍ମେସନ ତୁମେ ପାଇଛ, ନିଶ୍ଚିତ ଭାବେ ସବୁ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ବି ଭୁଲିବ ନାହିଁ, କାହିଁକି ନା ଏଇଭଳି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ନେଇ ଆସୁଛୁ ଆମ ଚ୍ୟାନେଲ।